Hi, good morning everybody. ମୁଁ ଜ୍ୟୋତିରଞ୍ଜନ ସ୍ୱାଗତ କରୁଛି ଜ୍ୟୋତି ଷ୍ଟଡି ସର୍କଲ ଚ୍ୟାନେଲକୁ। ପିଲାମାନେ, ଏ କ୍ଲାସରେ ଆମେ ବେସିକ ଟ୍ରାନ୍ସଲେସନ ଶିଖୁଥିଲେ। ବେସିକ ଟ୍ରାନ୍ସଲେସନର ପୂର୍ବ ଭିଡ଼ିଓରେ ଆମେ ଶିଖେଇଥିଲେ this that ର ଛୋଟ ଛୋଟ ବ୍ୟବହାର। This that ଷ୍ଟ୍ରକ୍ଚରକୁ ନେଇକି ଆମେ କେମିତି ଛୋଟ ଛୋଟ ସେଣ୍ଟେନ୍ସ କରିପାରିବା। ପୂର୍ବ ମୁଁ କହିଥିଲି, ସପୋଜ ଏହା ଗୋଟେ ଡଷ୍ଟର, ମନେକର କହିଲି "This is a duster." ମନେକର କହିଲି ଏହା ଗୋଟେ ଚକ୍, "This is a chalk." ତା ମାନେ ଦିସ୍ ହଉଛି ଯଦି ପାଖରେ ଥିବ, ଦାଟ ହଉଛି ଯଦି ଦୂରରେ ଥିବ। କିନ୍ତୁ ଆଜି ଆମେ ଗୋଟେ ନୂଆ ଷ୍ଟ୍ରକ୍ଚର ପଢିବା ନା କଣ? ଗୋଟେ ମାଇ, your, his, ହାର, ଏଇ ଚାରିଟାକୁ ନେଇକି ଆମେ ଗୋଟେ ଟ୍ରାନ୍ସଲେସନ କରିବା। ମୋ କଥା ବୁଝି ହଉଛି ନା ନାଇଁ? ଭଲ ଲକ୍ଷ୍ୟ କର ଟିକେ ବୋର୍ଡକୁ, ମୁଁ କଣ ଲେଖୁଛି। ବେସିକ ଟ୍ରାନ୍ସଲେସନ ଆରମ୍ଭ କରୁଥିଲେ। ଆଜି ହଉଛି basic translation class 2, part 2। ଆମେ ଆଜି ପଢିବା ମାଇ, your, his, ହାର। ମାଇର ଅର୍ଥ ହଉଛି ମୋର, ୟୋର ତୁମର, his ହଉଛି ତାର, ଇଏ ମଧ୍ୟ ତାର। ଅର୍ଥାତ୍ ଯଦି ପୁଲ୍ଲିଙ୍ଗ ହେଇଥିବ, ଯଦି ପୁଅ ପିଲା ହେଇଥିବ, ସେଠି his ବସିବ। ଯଦି ପୁଲ୍ଲିଙ୍ଗ ଯଦି ହେଇଥିବ, his ଯଦି ହେଇଥିବ, ସେଠି his ବସିବ। ପୁଲ୍ଲିଙ୍ଗ ଯଦି ହେଇଥିବ, ପୁରୁଷ ଲୋକ ଯଦି ହେଇଥିବ, ସେଠି his. ଯଦି ମହିଳା ହେଇଥିବ, ସେଠି ବସିବ କଣ ନା ହର ବସିବ। ମୋ କଥା ବୁଝିଲା ନା ନାହିଁ ପିଲା? ଏତିକି ନୋଟ କରିଦିଅ, ତାପରେ ଆମେ ଆଗକୁ ଯିବା। ମାଇ, your, his, ହାର, ଏକୁ ନେଇକି ଆମେ ଆଜି ଟ୍ରାନ୍ସଲେସନ କରିବା। ମାଇର ଅର୍ଥ ହଉଛି ମୋର, his ର ଅର୍ଥ ହଉଛି ତାର, ହର ଅର୍ଥ ହଉଛି ତାର, ୟୋର ଅର୍ଥ ହଉଛି ତୁମର। ଏଇ ଛୋଟ ଛୋଟ ଷ୍ଟ୍ରକ୍ଚର ନେଇକି ଆମେ ଟ୍ରାନ୍ସଲେସନ କରିବା। ମୋ କଥା ବୁଝିହେଲା? ଲିଭେଇବା। ଆଚ୍ଛା ପିଲେ, କିଛି ୱାର୍ଡ ଜାଣିଥିବ। ସପୋଜ ମୁଁ କହିଲି ମୋ ବହି, ମୋ ବହି। ସପୋଜ ମୁଁ କହିଲି ମୋ ବହି, ମୋ ବହି, ମାଇ ବୁକ୍, ମାଇ ବୁକ୍। ମୋ କଲମ, ମୋ କଲମ କଣ ହବ? ମାଇ ପେନ୍, ମାଇ ପେନ୍। ତୁମ ବହି, ତୁମ ବହି, your book. କିଛି ନାହିଁ ପିଲେ, ଛୋଟ ଛୋଟ କଥା ଆମେ ଲେଖିପାରିବା। Your book. ନା ମୋ କଥା ବୁଝିହେଲାନି? ମୋ ବହି ମାଇ ବୁକ୍, ମୋ କଲମ ମାଇ ପେନ୍, ତୁମ ବହି your book. ଆଉ ଗୋଟେ ଯିବା। ଲେଖିଲ ନା ନାଇଁ ପିଲେ? ଲେଖିଲ। ଆକୁ ଲିଭେଇବା, ଆଉ ଟିକେ ଆଗକୁ ଟିକେ ଯିବା। ମନେକର କହିଲି ତାର କଲମ। ଯଦି ଏଇଟା ପୁରୁଷ ପିଲା ହେଇଥାଏ, କଣ କରିପାରିବି? His pain. କଣ କରିବି? His pain. ଯଦି ସ୍ତ୍ରୀ ଲୋକ ହେଇଥିବ, ତାହେଲେ ହର ପେନ୍ ହବ। ନା ବୁଝିହେଲାନି? ଆଚ୍ଛା, ମନେକର ମୁଁ କହିଲି ତାର ଜୋତା। ଯଦି ଝିଅ ପିଲା ହେଇଥିବ, ଯଦି ମହିଳା ଲୋକ ହେଇଥିବ, ମହିଳା ପିଲା ହେଇଥିବ, ତ ଏଟା କରିପାରିବି କଣ? Her shoe, her shoe. ନା ମୋ କଥା ବୁଝିହେଲାନି? ତା ମାନେ ମୁଁ କଲି ଯଦି ମୋ କଲମ, ତାହେଲେ ମାଇ ପେନ୍, ତୁମ କଲମ your pain, ତା କଲମ his pain, ତାର କଲମ ହର ପେନ୍। ଯଦି ମୁଁ କହିଦେଲି ମୋ ବହି, ତାହେଲେ ମାଇ ବୁକ୍, ତୁମ ବହି your book, ତା ବହି his book, ତାର ବହି ଯଦି ସ୍ତ୍ରୀଲିଙ୍ଗ ହେଇଥିବ ହର ବୁକ୍। ଏକୁ ନେଇକି ଆମେ ଟ୍ରାନ୍ସଲେସନ କରିବା। କଣ କରିବା ନା ନାଇଁ? ଆଚ୍ଛା, ଯିବା ଆଗକୁ ଟିକେ, ଭଲରେ ଲକ୍ଷ୍ୟ କର। ଇଏ ହେଲା ଛୋଟ ଛୋଟ, ଏକୁ ନେଇ କେମିତି ଯୋଡ଼ିବା ଆମେ, କଣ କରିବା? ସପୋଜ ମୁଁ ଟ୍ରାନ୍ସଲେସନ କହିଲି, ଏହା ମୋ ହାତ, ଏହା ମୋ ହାତ, ଏହା ମୋ ହାତ ବା ଏଇଟା ମୋ ହାତ। This is my hand, my hand, ମୋ ହାତ, my hand, this is my hand. ଏଇଟା ମୁଁ କରିପାରିବି। ଏହା ପୂର୍ବରୁ ପଢିଥିଲେ, this is ଲଗେଇ କରିଥିଲେ ନା ନାହିଁ? ଏହା ଗୋଟେ ହାତ, this is a hand. ତାହେଲେ ଏହା ଇଂଲିଶ କରିଦେଲେ କଣ? This is କଣ କରିଦେଲେ? This is my ହାତ, my hand, this is my hand. ନା ଆମ କଥା ବୁଝିହେଲାନି? ଆଶା କରୁଛି ବୁଝି ହଉଥିବ। ବୁଝି ହଉଥିବ ନା ନାହିଁ? ଆଚ୍ଛା, ଆଉ ଗୋଟେ କରିବା। ଏଇଟା ତୁମ କଲମ, ଏଇଟା ତୁମ କଲମ ଯଦି କରିବି, ଏଇଟା ତୁମ କଲମ, ତାହେଲେ କଣ ହବ? This is ତୁମ କଲମ, your pen. This is your pen, your pen. ନା ବୁଝିହେଲାନି? ବୁଝି ହଉଛି ନା ନାଇଁ? ଆଗକୁ ଯିବା, ଆଗକୁ ଯିବା। ଆଉ ଗୋଟେ ଲେଖିବା। ମନେକର ସେଇଟା ତା କଲମ, ସେଇଟା ତା କଲମ ବା ତାହା ବା ସେଇଟା।
ସେଇଟା ଇଂଲିଶ ଯା, ତା ଇଂଲିଶ ସେଇଆ। ସେଇଟା ତା କଲମ। ଏ ତାଟା ଭାବିଦିଅ ଏଇଟା ଗୋଟେ ପୁରୁଷ ପିଲାଟେ। ଏଇଟା କରିପାରିବ ସେଇଟା that is his pen। କଣ ହେଇଯିବ? His pen, his pen. ଏଇଟା ମୋ ଘର, ଏଇଟା ମୋ ଘର। କଣ ହେଇପାରିବ? This is my house, this is my house, this is my house. ଆମ କଥା ବୁଝିହେଲାନି? ଛୋଟ ଛୋଟ କଥା ବୁଝିହଉଛି ନା ନାଇଁ? ଆଉ କିଛି ଉଦାହରଣ ନେଇଯିବା ନା ବୁଝିହେଲାନି? ସେଇଟା ତୁମ କମଳା ଲେମ୍ବୁ, ସେଇଟା ତୁମ କମଳା ଲେମ୍ବୁ, ସେଇଟା ତୁମ କମଳା ଲେମ୍ବୁ। ତୁମ କମଳା ଲେମ୍ବୁ ମାନେ your orange ନାଇଁ କି? କମଳା ଲେମ୍ବୁ ସେଇଟା ମାନେ that is your orange, that is your orange, that is your orange. ନା ବୁଝିଲାନି ପିଲେ? ଇଏ ଥିଲା ଆମର ମାଇ, your, his ଆଉ ହର ଲଗେଇକି ଛୋଟ ଛୋଟ ଟ୍ରାନ୍ସଲେସନ, ଛୋଟ ଛୋଟ ଏକ୍ଜାମ୍ପଲ ନେଲେ। ଭାବୁଛି ବୁଝି ହୋଇଥିବ। ଯଦି ଭିଡିଓଟିରୁ କିଛି ବୁଝି ହେଇନି ତ ଆଉ ଥରେ ଭିଡିଓକୁ ଦେଖ, ଭଲରେ ବୁଝି ହବ। ତ ପିଲାମାନେ, ତମେ କଣ କରିବ? ମାଇ ଆଉ your, his, ହରକୁ ନେଇକି ସବୁଥିରୁ ପାଞ୍ଚ ପାଞ୍ଚଟା ସେଣ୍ଟେନ୍ସ ତୁମେ ଛୋଟ ଛୋଟ ନେଇପାରିବ। ଆଖପାଖରେ ଯେତିକି ସବୁ ଛୋଟ ଛୋଟ ସବୁ ୱାର୍ଡ ଅଛି, ସବୁ ଜିନିଷ ଅଛି, ଯାହା ବି ଆଖପାଖରେ ଦେଖୁଛ, ଏଇଟା ମୋ ହାତ, ଏଇଟା ମୋ କଲମ, ଏଇଟା ମୋ ବହି, ଏଇଟା ମୋ ଖାତା, ସେଇଟା ତୁମ ମନ୍ଦିର, ସେଇଟା ତୁମ ଘର, ସେଇଟା ତୁମ ବଗିଚା, ଏଇଟା ତା ଜାମା, ଏଇଟା ମୋ ଜାମା, ମୋ କଥା, ଏଇଟା ମୋ ଟୋପି, ଏଇଭଳିଆ ଛୋଟ ଛୋଟ ସେଣ୍ଟେନ୍ସ ନେଇକି ତମେ his, ହାର, your, ମାଇ ଲଗେଇକି ତମେ ସେଣ୍ଟେନ୍ସ କରିବ। ସେଣ୍ଟେନ୍ସ ତମେ ନିଜେ ଖାତାରେ ଲେଖିଲେ କନସେପ୍ଟ କ୍ଲିୟର ହେଇପାରିବ। ଅଦର ଯଦି ଖାଲି ଭିଡିଓକୁ ଦେଖିବ ତ ବୁଝିହବ ନାହିଁ। ଖାତାରେ ଟିକେ ଗାରାଗାରି କରିବ। ଗାରାଗାରି କଲେ କଣ ହବ? ମସ୍ତିଷ୍କ ଟିକେ କନସେପ୍ଟ ଟିକେ କ୍ଲିୟର ହବ। ଠିକ ଅଛି, ତମେ ମାନେ ଟାଇମ ଦେଲେ ବହୁତ ବହୁତ ଧନ୍ୟବାଦ। ଯଦି ଭିଡିଓକୁ ପ୍ରଥମ କରି ଭିଜିଟ କରିଛନ୍ତି ବା ଭିଡିଓକୁ ଯଦି ପ୍ରଥମ କରି ଦେଖୁଛନ୍ତି, ଯଦି ଭିଡିଓଟି ଭଲ ଲାଗୁଛି ତ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଯଦି ସେୟାର ବି କରିନାହାନ୍ତି, ଟିକେ ସେୟାର ବି କରିଦିଅନ୍ତୁ। ଭିଡିଓ ଦେଖିଥିବାରୁ ଧନ୍ୟବାଦ। Take care, bye bye. ତୁ ମଝିରେ।